ସଚେତନ ବାର୍ତ୍ତା ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ। କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଆଜିଠାରୁ ଆସନ୍ତା 19 ମେ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମରି ପଞ୍ଚାୟତରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମାସ୍କ ଓ ସାନିଟାଇଜର ଦେଇଥିଲେ। ଏହି ସମୟ ମଧ୍ୟରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଜନଗହଳି କରନ୍ତୁ ନାହିଁ ବୋଲି ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଜଣେ ସମାଜସେବୀ। ଆଜି ମୁଁ ଗୋଲାମୁଣ୍ଡା ବ୍ଲକ ଟେମରି ପଞ୍ଚାୟତକୁ ଆସିଛି। ଲୋକମାନଙ୍କୁ କରୋନାର ସଚେତନ ଦେଇ ଲୋକମାନଙ୍କୁ ମାସ୍କ ଦେଲି, କିଛି ସାନିଟାଇଜର ସ୍ପ୍ରେ କଲି, ଆଉ ସେମାନଙ୍କୁ ମୋର ସଚେତନ ଯେ କି ବିନା କାରଣରେ ଘରୁ ପଦାକେ ନେଇ ବାହାରିବେ ଆଉ ନିଜର ଘରେ ନିଜେ ରହି ନିଜର ଜୀବନକୁ ସ୍ୱାସ୍ଥ୍ୟ ରଖିବେ, ସୁସ୍ଥ ରହିବେ। ଏବଂ ଯେନ୍ମାନଙ୍କର ଅନେକ ସମସ୍ୟା ରହିଯାଇଛି, ଆଜି ଲକଡାଉନ୍ ପିରିୟଡ଼ରେ ରାସନ ସାମଗ୍ରୀ ଉପରେ ଗରିବ ଦୁଃଖୀଙ୍କର ତାଙ୍କର ଆମେ ପରିଚୟ ପାଇ ସେମାନଙ୍କର ପାଖେ କିଛି ଆମେ ସାହାଯ୍ୟରେ ହାତ ବଢ଼ାଉଛୁ।
ଆଚ୍ଛା, ଆଜି ଆପଣ ଏଠି ଯେଉଁ ଟେମିରି ପଞ୍ଚାୟତର ଆମର ପୁଞ୍ଜି ତରଫରୁ ଏବଂ ଓଡ଼ିଶା ସମାଚାର କାମୟାବ ଏବଂ ଓଡ଼ିଶା ହାଇଲାଇଟ୍ ମିଡ଼ିଆ ତରଫରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କରୁଅଛୁ।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।